ହାଲୁମ ବାବା, ଯାଅ ଯାଇ ବଡ଼ ଜେଜେମାଙ୍କ ପାଦ ଛୁଇଁ ପ୍ରଣାମ କର ଆଉ କୁହ ଯେ ଆଜି ମୋର ଜନ୍ମଦିନ ତ ଜେଜେମା ତମେ ମତେ ଅନେକ ଆଶୀର୍ବାଦ କର, ବୁଝିଲ? ଆସ।
କିଏ ରେ? କିଏ ମୋ ପାଦ ଛୁଇଁଲା? ହଁ, କିଏ? କିଏ ଏଇଟା? ଏଇଟା ମୋ ହାଲୁମ ବାବା ନା କଣ?
ହଁ, ହାଲୁମ ବାବା।
ଜେଜେମା, ହାଲୁମକୁ ଭଲ କରି ଆଶୀର୍ବାଦ କର।
ଆରେ ନା ନା, କେବଳ ଆଶୀର୍ବାଦ ଦେଲେ ଚଳିବନି। ଆଜି ତାର ଜନ୍ମଦିନ ଖୁସିରେ ଲଡୁ ଡବା ଖୋଲିବାକୁ ପଡିବ। ଆଜି ଆମେ ସମସ୍ତେ ଲଡୁ ଖାଇବା।
ତମମାନେ ଖାଲି ଦେଖ, ତମମାନେ ଖାଲି ଦେଖ, ବଡ ନାତିକୁ ପାଇକି ଜେଜେମା କେମିତି ଆମକୁ ଆଉ ପଚାରୁନାହାନ୍ତି, ଆମେ ଯେମିତି କେହି ନୁହଁ।
ଜେଜେମା, ତମ ନାତିମାନେ କଣ କହୁଛନ୍ତି ଶୁଣ। କହୁଛନ୍ତି ତମେ ହାଲୁମକୁ ପାଇ ସେମାନଙ୍କୁ ଆଉ ପଚାରୁନ ବୋଲି।
ହାଲୁମ, କଣ ଖାଇଛୁ ସକାଳୁ? ହଁ, ଖାଇଛୁ କିଛି? ହଁ।
ଆରେ, ତମେ ଏତେବେଳେ ଯାଏ କିଛି ଶୁଣି ପାରିଲନି? ତମ କାନଟା କଣ ପୁରା ନଷ୍ଟ ହେଇଗଲା ନା କଣ?
ଓ ଜେଜେମା, ଜେଜେମା, ମୁଁ ଲଡୁ କହିଲି, ଲଡୁ।
କଣ?
ଲଡୁ।
ଓ ହାଡୁ? ଏଠି ହାଡୁ କିଏ ଅଛି? ହାଡୁ ତ କେହି ନାହାନ୍ତି ଏଠି। ଏଠି ତ ଖାଲି ଆମ ହାଲୁମ ସୁନା ଅଛି, ହାଲୁମ ସୁନା।
ଏ ଭଗବାନ, ଲଡୁ ଶେଷରେ ହାଡୁ ହେଇଗଲା।
କିଛି ଲାଭ ହବନି, ଚାଲ ହାଲୁମ, ଚାଲ ରେଡି କରିଦେବି, ଚାଲ।
ତମେ ବସ, ମୁଁ ହାଲୁମକୁ ନେଇଯାଉଛି, ରେଡି କରିବାକୁ ହବ।
ଆଚ୍ଛା ଆଚ୍ଛା ଆଚ୍ଛା, ଯା। ଆଜି ହାଲୁମର ଜନ୍ମଦିନ, ବହୁତ ମଜା ହବ।
ଭୂତୁ କୁଆଡେ ଗଲା କେଜାଣି? ଜେଜେମା ତ ଆଜିକାଲି ଭୂତୁ କଥା ଛଡା ଆଉ କିଛି ଶୁଣି ପାରୁନାହାନ୍ତି।
କଣ ଭାବିଛ କଣ ତମମାନେ? ଆଁ, ସିଏ ଗୋଟେ ବାହାରୁ ଗୋଟେ ଆଣିଥିବା ପିଲାକୁ ନେଇ ବାହାଦୁରୀ ଦେଖଉଛି, ସିଏ ପୁଣି ମୋ ଆଖି ସାମ୍ନାରେ। ମୋର କଣ କିଛି ସମ୍ମାନ ନାହିଁ କି ରେ?
ଉପର ଆଈ ଭଲ ଖୁଡ଼ିଙ୍କୁ ଗାଳି ଦଉଛନ୍ତି ନା କଣ? ରୁହ, ଦେଖାଉଛି ମଜା।
ସିଏ ସେଇ ପିଲାକୁ କାହିଁକି ଆଣିଛନ୍ତି ତମମାନେ ଜାଣିନ?
ଉଫ୍ ବାବାରେ ବାବା, କେତେ ଝଗଡ଼ା କରୁଛନ୍ତି, ସେଇଥିପାଇଁ ଜେଜେମାଙ୍କ କାନକୁ ଶୁଣା ଯାଉନି। ଏବେ ମୁଁ ମ୍ୟାଜିକ୍ କରି ତମ ଗାଳି ଦବାଟା ବନ୍ଦ କରିଦେବି, ରୁହ।
ମା, ତମେ ଆମର ଗୁରୁଜନ, ତମେ ଆମକୁ ଗାଳି ଦେଇପାରିବ, କିନ୍ତୁ ବିଶ୍ୱାସ କର ଆମେ କୌଣସି ଅନ୍ୟାୟ କରିନୁ ହାଲୁମର ବର୍ଥଡେକୁ ଯାଇକି।
କଣ ମୋ ମୁହଁ ଉପରେ ଜବାବ ଦଉଛ?
ନା ମା, ମୁଁ ଜବାବ ଦଉନି, ମୁଁ ତ କେବଳ ସତ କଥାଟା କହୁଛି।
ହଇଓ, ତମେ କଣ ଶୁଣୁଛ ବସି ବସି? ଏ ବୋହୂ ମତେ ଶିଖେଇବ କଣ ନା ସତ ଆଉ କଣ ମିଛ? ଏଇ ଶୁଣ, ଦିଶା ତମ ପାଇଁ ପୁରା ନଷ୍ଟ ହେଇଗଲାଣି। ବୋଉମା, ଏଇ ଘରେ ଯଦି ରହିବାକୁ ଚାହୁଁଛ, ମୋ କଥା ଅନୁସାରେ ତମକୁ ଚଳିବାକୁ ପଡିବ, ନହେଲେ ମୁଁ କିନ୍ତୁ ତମକୁ ଛାଡ଼ିବିନି। ବହୁତ ବେଶୀ ମୁହଁ ହେଇଗଲାଣି ମୁଁ ଦେଖୁଛି ତମର।
ମା ପ୍ଲିଜ, ଲେଖାଙ୍କୁ ଏମିତି କିଛି କୁହନି ଯୋଉଥିପାଇଁ ମୁଁ ତମକୁ କିଛି କହିବାକୁ ବାଧ୍ୟ ହେବି। ଆସ ଲେଖା।
ଉଫ୍ ବାବା, ବଞ୍ଚିଗଲେ। ସେଇ ଭଲ ଖୁଡ଼ିଟା ଏତେ ଗାଳି ଶୁଣିଲେନି। ଯାଏ, ମୁଁ ଯାଇକି ଟିକେ ବୁଲି ଆସେ।
ହଇଏ, ତମେ କେବଳ ଶୁଣିବ ବସି ବସି। ଏଇ ବୋହୂ ପୁଅକୁ ପୁରା ହାତ କରି ନେଇଛି। ସିଏ ମୋ ମୁହଁ ଉପରେ ପୁରା ଜବାବ ଦେଲା, ଆଉ ପୁଅ ପୁଣି ତା ସପକ୍ଷରେ କଥା କହୁଛି। ସବୁ ମୋର ଭାଗ୍ୟ, ସବୁ ମୋର ଭାଗ୍ୟ। ଏମିତି ଭାବରେ ବଡ ଦିଦି ମତେ ଅପମାନ କରୁଛନ୍ତି, ଆଉ ତମେ ଚୁପ୍ ହେଇ ବସିଛ। ବୋହୂ ବି ଅପମାନ କରୁଛି, ତାପରେ ବି ଚୁପ୍ ହେଇ ବସିଛ। ଏଇ କପାଳ ନେଇ ମୁଁ କୁଆଡେ ଯିବି?
ଯଦି କାଲା ହବାକୁ ନ ଚାହୁଁଛୁ ରେ ତପନ, ତାହେଲେ ଏଠୁ ଧୀରେ ଧୀରେ କଟି ଯା।
ହଇଓ, ତମେ କିଛି କହୁଛ? ଚାଲିଗଲେ।
ଟକ୍ ବକ୍ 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 ଟକ୍ ବକ୍।
ଉଫ୍ ଉଫ୍, ଉପରେ ରମା ଯେମିତି ଚିତ୍କାର କରୁଛି ନା, ଆଉ ରହିହବନି, ଆଉ ରହିହବନି, ପୁରା କାନ ଅତଡ଼ା ଫାଟି ଯାଉଛି। ଆରେ ବାପରେ ବାପ, ନା ଟିକେ ଖୋଲା ପବନ ଖାଇଦେଇ ଆସେ, ଖୋଲା ପବନ। ଇଏ କଣ?
ଘୋଡ଼ାଟା ମନକୁ ମନ ହଲୁଛି କାହିଁକି? ହଁ, ନା, ସେମିତି ପବନ ବି ତ ନାହିଁ।
ଉପର ଅଜା, ମୁଁ ଝୁଲୁଛି ମୁଁ। ତମେ ତଳକୁ ଆସିଲ କାହିଁକି? ନିଶ୍ଚୟ ଉପର ଆଈ ତମକୁ ଗାଳି ଦଉଛନ୍ତି। ଉପର ଆଈ ସମସ୍ତଙ୍କୁ କାହିଁକି ଗାଳି ଦଉଛନ୍ତି ଯେ?
ଯାଇକି ଟିକେ ଦେଖେ।
ଉପର ଅଜା, ତମେ ଇଆଡେ ଆସୁଛ ଯେ, ତମେ କଣ ଘୋଡାରେ ବସିବ ନା କଣ?
ଏଇ ତ, କଣ କହିବ ମଣିଷ, ଏ ଘରେ ସବୁ ଯାହା ହଉଛି, ହେ ଭଗବାନ। ଯା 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 ଯା, ହଉ ସ୍ଥିର ତ ହେଇଗଲା ଆଉ। ଯା ହଉ ବାବା, ଏଥର ନିଶ୍ଚିନ୍ତ ହେଇଗଲି। ଯାଏ ଟିକେ ଖୋଲା ପବନ ଖାଇ ଦେଇକି ଆସେ।
ଏଇ ଉପର ଅଜା, ତମେ ଘୋଡାରେ ବସିବ? ମୁଁ ତ କେତେବେଳୁ ଏ ଘୋଡାରେ ଏମିତି ବସିଛି, ତମେ ବସିବ? ରୁହ। ଏଇ ଉପର ଅଜା, ଉପର ଅଜା, ଏଇ ଉପର ଅଜା।
ଘୋଡ଼ା କେତେବେଳେ କିଏ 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 କିଏ? କିଏ?
ବସ ନା, ବସ ଉପର ଅଜା, ବସ, ବହୁତ ମଜା ଲାଗିବ, ବସ ନା। ଏଇ ଉପର ଅଜା।
ଏ ସେ ହୁସ୍ ହୁସ୍, ଇଏ ବାବା, ଇଏ ଘୋଡ଼ାଟା ଏମିତି ଇଆଡ଼େ କାହିଁକି ଆସୁଛି? ରମା, ରେ ବାବାରେ, ରମା, ରମା।
ଯା, ମୁଁ କି ମ୍ୟାଜିକ୍ କଲି ରେ ବାବା? ଏଥିରେ ଉପର ଅଜା ଡରିଲେ କାହିଁକି?
ବୁଦ୍ଧି ନାହିଁ ଟିକେ, ଖାଲି ବଡ଼ ବଡ଼ କଥା କହି ଜାଣିଛନ୍ତି, କିଛି ବି କରିପାରିବେନି।
ଏ ରମା, ରମା, ରମା।
ଏଇ ଆସିଗଲେ। ମୁଁ ଯେତେବେଳେ କଥା କହୁଛି ଶୁଣିବାକୁ ଫୁର୍ସତ ନାହିଁ। ଏବେ ଏବେ ଆସନ୍ତୁ, ମଜା ଚଖଉଛି ପୁରା।
ଆରେ ବାପରେ, ଆରେ ବାପରେ, ବଞ୍ଚାଅ!
ଇଏ କଣ?
ବଞ୍ଚାଅ ମତେ!
ଇଏ କଣ? କିଏ?
ଆସିଛି।
କିଏ ଗୋଡଉଛି?
ଗୋଡଉଛି, ସେ ରମା।
କିଏ? କିଏ ଆସିଛି? ପୁଣି ସେଇ ବାଜେ କଥା ଗପିବା ଆରମ୍ଭ କରିଦେଲ ତମେ। ମୁଁ ଯେତେବେଳେ କଥା କହୁଛି ସେତେବେଳେ ତ ଚୁପ୍ ରହୁଛ, ଏବେ ଆସି ମୋ ପଛରେ ଲୁଚୁଛ। ବାହାର, ବାହାର ଏଠୁ, ବାହାର, ବାହାର।
ଏଇ ତ ଆସୁଛି।
କିଏ ଆସୁଛି?
ଆଉ ରହି ହବନି।
କୁଆଡେ ଯାଉଛ?
ଲୁଚି ଯାଏ।
କଣ ଯେ ନାଟକ କରୁଛ ତମେ?
କୋଉଠି ଲୁଚିବି? ସେଠି ତ ଲୁଚି ହଉନି।
କଣ? ଇଏ କଣ?
ଖଟ ତଳେ ପଶିଯିବା।
ତମର ବେଳା କଣ ଖରାପ ପଡିଲାଣି ନା କଣ? ଆରେ ଆରେ, ବାହାର, ବାହାର ଏଠୁ।
ରୁହ ରୁହ ରୁହ।
ଶୀଘ୍ର ବାହାର, ଏଠି କେହି ନାହିଁ, କେହି ଆସିନି ଏଠିକୁ।
ନାହିଁ।
ଦେଖ, ଦେଖ ଭଲ।
କେହି ନାହାନ୍ତି?
ନା, ନାଇଁ।
ସେପଟେ?
ନା।
କାଠ ଘୋଡ଼ା?
ନା।
କାଠ ଘୋଡ଼ା ନାହିଁ?
ଆଁ?
କଣ କହୁଛ ରମା? ମୁଁ ଯେତେବେଳେ ତଳକୁ ଓହ୍ଲେଇକି ଗଲି, ସେତେବେଳେ ଦେଖିଲି କାଠ ଘୋଡ଼ାଟା ଆପେ ଆପେ ଝୁଲୁଛି। ମୁଁ ପାଖକୁ ଯିବା ମାତ୍ରକେ ଅଟକି ଗଲା। ମୁଁ ଫେରି ଆସିଲା ବେଳକୁ ପଛକୁ ଯାଇ ଦେଖିଲି, ଆରେ ବାପରେ, ଉଡ଼ି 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 ଆସୁଛି। ଆରେ ଏଇଟା ମ୍ୟାଜିକ ନା ସେ ଭୂତର କାଣ୍ଡ?
ଭୂତର କାଣ୍ଡ? ହଁ, ହେଇ ପ୍ରଥମ ଥର ପାଇଁ ଗୋଟେ ଠିକ କଥା କହିଲ ତମେ, ଭୂତର କାଣ୍ଡ। ଏଥର ଏ ଘରର ସମସ୍ତେ ଦେଖିବେ ଭୂତର କାଣ୍ଡ କାହାକୁ କୁହାଯାଏ।
ଆଏଁ, ତାହେଲେ ମୁଁ କେତେବେଳେ ଲୁଚିବି?
ହାଲୁମ ଭାଇ, ତତେ ତ ସମସ୍ତେ ଖାଲି ଗେହ୍ଲା କରି ଚାଲିଛନ୍ତି, ମୋ ପାଖରୁ ସମସ୍ତେ ଦୂରେଇ ନେଇଯାଉଛନ୍ତି। ହାଲୁମ ଭାଇ, ତତେ ତ ମୁଁ ଗେହ୍ଲା କରିପାରିଲିନି, ମୁଁ ତ ତତେ ଗିଫ୍ଟ ବି ଦେଇପାରିଲିନି। କହ ହାଲୁମ ଭାଇ, ତୋର କଣ ଦରକାର? ଭୂତୁ ଦିଦି ତତେ ସବୁ ଦବ।
ଭୂତୁ ଦିଦି, ତମେ ମ୍ୟାଜିକ୍ ଜାଣିଛ?
ମ୍ୟାଜିକ୍ ଜାଣିଛି ତ।
ଭୂତୁ ଦିଦି, ମତେ ମ୍ୟାଜିକ୍ ଦେଖେଇବ?
ତୁ ମ୍ୟାଜିକ୍ ଦେଖିବୁ? ଭୂତୁ ଦିଦିର ମ୍ୟାଜିକ୍, ଘିଲି ଘିଲି କି ହୁସ୍ ଫୁସ୍ ଲେମନ ଜୁସ୍।
କାଇଁ ଦେଖି ଦେଖି ମୁହଁଟା ଦେଖେଇଲ। ଏଇ ତ।
ଇଏ କଣ?
ହଁ, ଏଇ ତ।
ଇଏ ତମେ କଣ କରୁଛ? ଏ ରମା, ଆରେ ମୁଁ ତ ତମକୁ ସେ ମ୍ୟାଜିକ କାଣ୍ଡର ସମାଧାନ କରିବାକୁ କହିଲି।
ଆରେ ମ୍ୟାଜିକ କାଣ୍ଡ ଦ୍ୱାରା ତ ମ୍ୟାଜିକ ସମାଧାନ ହବ, ତମେ ଦେଖିବ। ଏଥର ସେ ପିଲା ଦେଖିବ ମ୍ୟାଜିକ କାହାକୁ କହନ୍ତି। ପୁରା ପୁରୀ ଭୟରେ ସବୁ କିଛି ଛାଡ଼ି ଦେଇ ଦୌଡ଼ିକି ପଳେଇବ। ଦେଖିବ ଏବେ ବଡ଼ ଦିଦି, ଦେଖ ମୋ ମ୍ୟାଜିକ୍ ଏବେ ଦେଖ। ଏଇ ତ, ଏଇ ତ ବଢିଆ ହେଲା। ଆଚ୍ଛା, ସେଇ ହାଉ ମାଉ ଖାଉ ଗୀତଟା ପୁରା ମନେ ଅଛି ତ? ହଁ।
ରମା, ଆରେ ମୁହଁଟା ଟିକେ ଖୋଲିଦବ?
କଣ ହେଲା? କାହିଁକି? କଣ ଦେଖେଇଲ?
ଭିତରଟା କି ଅନ୍ଧକାର!
ଓହ,
ଅନ୍ଧକାରରେ ଭାରି ଭୟ ଲାଗେ ରମା।
ଭୀରୁ କୋଉଠିକାର। ଶୁଣ, ଠିକ ଯାହା ଯାହା ମୁଁ ଶିଖେଇଛି ସେମିତି ଭାବରେ କହି କହିକି ଆଗେଇ ଯିବ। ହାଉ ମାଉ ଖାଉ କହି କହିକି ଯିବ କିନ୍ତୁ। ଆଉ ଶୁଣ, ଭୟ କରି ଜମାରୁ ବି ଫେରି ଆସିବନି। ମୁଁ ଜମା ଘରେ ପଶିବାକୁ ଦେବିନି। ହଁ, ଯାଅ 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 ନା, ଯାଅ, ଚାଲ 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 ଚାଲ।
କଣ କହୁଛ?
ଆରେ ଯା, ଏ ମା, ଆରେ ମୋ ଆଡକୁ ନୁହଁ ମ, ସେଇପଟକୁ ଯାଅ।
ଆଉ ମାଉ ଖାଉ,
ଓ ଯାଅ।
ଆଉ ମାଉ ଖାଉ, ଖାଉ ମାଉ ଖାଉ, ମଣିଷର ଗନ୍ଧ ପାଉ, ହାଉ ମାଉ ଖାଉ ମଣିଷର। କଣ ହେଲା? ଲାଇଟ୍ ଚାଲିଗଲା କଣ?
ଭୂତ ଦିଦି, ମତେ ନା ଅନ୍ଧାରରେ ଡର ଲାଗେ। ତୁ ଡରୁଛୁ କଣ ପାଇଁ କିରେ ହାଲୁମ? ମୋ ହାତଟା ଭଲରେ ଧରିଥା। ଗୋଟେ ମହମବତୀ ପାଇଁ ଯାଇଥିଲି, କିନ୍ତୁ ମହମବତୀ କୋଉଠି ଅଛି କେଜାଣି?
ଆରେ ବାବାରେ, ଅନ୍ଧାରରେ ମତେ ବହୁତ ଭୟ ଲାଗେ।
ଭୂତ ଦିଦି, ମହମବତୀଟା ଜଳାଅ ନା। ଗୋଟିଏ ବି ମହମବତୀ ନାହିଁ। ଏଇ ତ, ଏଇଠି ଗୋଟେ ମହମବତୀ।
ଭୂତ ମୋର ପୁଅ, ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ?
କିଏ ଏଇଟା? କିଏ? ଉପର ଅଜା? ଉପର ଅଜା, ତମେ ତମ ମୁହଁଟା ଘୋଡେଇଛ କାହିଁକି?
ଆରେ ବାପରେ!
କେମିତି ଯେ ମହମବତୀଟା ଜଳେଇବି?
ଭୂତ ଦିଦି, ମତେ ଭାରି ଡର ଲାଗୁଛି।
ଭୂତ ମୋର ପୁଅ, ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ?
ଇ ମା, ଉପର ଅଜା ବି ତ ଡରି ଯାଉଛନ୍ତି ଦେଖ। ମତେ ବି ତ ଡର ଲାଗିଲେ ମୁଁ ଏମିତି କୁହେ ନା। ଲାଗୁଛି ମହମବତୀଟା ଜଳେଇବାକୁ ହବ। ମହମବତୀ, ତମେ ନିଜେ ନିଜେ ଜଳିଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ମହମବତୀଟା ଆପେ ଆପେ ଜଳି ଉଠିଲା। ଆରେ ବାପରେ ବାପ, ମତେ ତ ଲାଗୁଛି ଏସବୁ ଭୂତର କାଣ୍ଡ। ମତେ ତ ଭାରି ଡର ଲାଗୁଛି।
ଆସୁଛି ବାବା, ଆସୁଛି, ଡରନି। ଏଇ ତ ମୁଁ ମହମବତୀ ଜଳେଇ ଦେଲିଣି।
ଭୂତ ମୋର ପୁଅ, ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ? ଭୂତ ମୋର ପୁଅ, ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ? ଏଇଲୋ ବୋପାଲୋ, କଣ କରିବି ମୁଁ? କଣ କରିବି ଏବେ? ଇଏ କଣ କରିବି? ଭଗବାନ ରକ୍ଷା କର। ଏ ମୁଁ କଣ କରିବି? ଇଏ ରମା।
ଆରେ ତମେ କୁଆଡେ ଯାଉଛ? ରୁହ ନା, ଶୁଣ, ତମେ ଏତେ ଡରୁଛ କାହିଁକି? ଚାଲିଲୁ ହାଲୁମ, ଆମେ ମାମାଙ୍କ ପାଖକୁ ଯିବା, ଚାଲ ଆସେ। ହାଲୁମ, ତୁ ଡରୁଛୁ କାହିଁକି? ହାଲୁମ, ତୁ ଡରୁଛୁ କଣ ପାଇଁ? ମୁଁ ଥାଉ ଥାଉ ତୁ ଡରୁଛୁ କଣ ପାଇଁ? ତୁ ଡରୁଛୁ କଣ ପାଇଁ କହ? ଆସେ।
Happy birthday to you. Happy birthday to you. Happy birthday to you. Happy birthday
dear Halum. Happy birthday to you.
ଦେଖ ଭାଇ ଦେଖ, କେତେ ବେଲୁନ ଲାଗିଛି ଚାରିଆଡେ, ଦେଖ ଥରେ ଦେଖ।
ଆସ ହାଲୁମ, ଦେଖ ଦେଖ ଦେଖ, ତୋର କେକ୍ଟା ପସନ୍ଦ ହେଇଛି ନା ନାଇଁ ଦେଖ।
ହଁ, ବହୁତ ପସନ୍ଦ ହେଇଛି।
ଦେ ମତେ ଦେ। ଏଥର ହାଲୁମ କେକ୍ କାଟିବ।
କିନ୍ତୁ ଛୁରୀ କାଇଁ?
ଆରେ ହଁ, ଛୁରୀ କୋଉଠି?
ଓହୋ, ମୁଁ ନେଇ ଆସୁଛି, ରୁହ। ଆରେ ଜେଜେମା, ଆସ ଆସ।
କୁଆଡେ ଯାଉଛୁ?
ମୁଁ ଛୁରୀଟା ନେଇ ଆସୁଛି ଯାଇକି।
ରୁହ, ଆସ୍ତେ।
ମାମା, ତମେ ଭାଇକୁ ସରପ୍ରାଇଜ ଦେଲ ନା? ଭାଇ ବହୁତ ଖୁସି ହେଇଛି, ଦେଖ। କି ମଜା, କି ମଜା, କି ମଜା!
ଏଇ ଭୂତୁ, କଣ ହଉଛି କିରେ?
ଏଇ ଜେଜେମା, ଭାଇ ଏବେ କେକ୍ କାଟିବ, କେକ୍ କାଟିବ। ଉପର ଖୁଡି ଛୁରୀ ଆଣିବାକୁ ଯାଇଛନ୍ତି।
କଣ କେକ୍? କିଏ କେକ୍ କାଟୁଛି ହାଲୁମ ବାବା ହାତରେ? ଏଇ ରୁହ ସବୁ, ରୁହ କହୁଛି। ବଡ ନାତୁଣୀ ବୋହୂ, ଏଠିକି ଆସିଲୁ।
କଣ ହେଲା ଜେଜେମା?
ଜେଜେମା, ତମେ ଏତେ ରାଗିଗଲ କାହିଁକି?
ବଡ ନାତୁଣୀ ବୋହୂ, ଓଡିଆ ଘରର ପୁଅ ଜନ୍ମଦିନରେ ଆଗେ କ୍ଷୀରି ଖାଇବ, ତାପରେ କେକ୍ କାଟିବ। ଯା କ୍ଷୀରି ନେଇକି ଆ।
ଏବେ ଆଣୁଛି ଜେଜେମା।
ଜେଜେମା, ତମେ ଜାଣିଛ, ମତେ ନା କ୍ଷୀରି ଖାଇବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମତେ। ତମେ ନା ଏକଦମ ଠିକ କହିଛ, କେକ୍ ଠାରୁ ବେଶୀ ଟେଷ୍ଟି ହଉଛି କ୍ଷୀରି।
ଜନ୍ମଦିନରେ ଆଗେ କ୍ଷୀରି ଖାଇବାକୁ ହୁଏ, ତାପରେ କେକ୍ କଟା ହୁଏ।
ବାବା, ଜେଜେମା ତ ଦେଖୁଛି ସବୁ ଦେଖିପାରୁଛନ୍ତି ଆଜିକାଲି। କେମିତି ଜାଣିଲେ ଯେ ଆମେ କେକ୍ କାଟୁଛୁ ବୋଲି?
ମୁଁ କହିଛି ଉପର ଦାଦା, ଜେଜେମା ମୋର ସବୁ କଥା ଶୁଣି ପାରନ୍ତି, ସେଇଥିପାଇଁ ସବୁ କହିଦେଉଛି। କିନ୍ତୁ ଜେଜେମା ତ ମତେ ଦେଖି ପାରୁନାହାନ୍ତି।
ଏଇ ତ ହାଲୁମ ସୁନାର କ୍ଷୀରି ଆସିଗଲା।
ଜେଜେମା, ମାମାମ କ୍ଷୀରି ନେଇ ଆସିଛନ୍ତି।
ଏ ମତେ ଟିକେ ଦିଅ, ମୁଁ ଟିକେ ଟେଷ୍ଟ କରି ଦେଖି।
ଟିକେ ବି ନୁହଁ, ପୁରାଟା ହାଲୁମ ଏକୁଟିଆ ଖାଇବ।
ଆରେ ଆଣିଲୁ ସେ କ୍ଷୀରି? ଆଗେ ମୋ ନାତି ପାଟିରେ ଦେ, ତାପରେ ସମସ୍ତେ ଖାଇବେ।
ଆଶ୍ଚର୍ଯ୍ୟ, ଆଜି ତ ଜେଜେମା ବଢିଆ ଖେଳୁଛନ୍ତି। କେମିତି ଜାଣୁଛନ୍ତି କହିଲେ ଏସବୁ?
ହେ ଜେଜେମା, ତମେ ଦେଖ ଦେଖ, ଉପର ଦାଦା କେମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତମେ ସବୁ ଜାଣି ଯାଉଛ ଦେଖିକି।
ମୁଁ ହେଲି ଏ ଘରର ମୁରବୀ, ମୁଁ ଯଦି ସବୁ କିଛି ନ ବୁଝିବି ତାହେଲେ କେମିତି ଚଳିବ ରେ ଧୀମାନ?
ଓହ୍ଲେଇଲ ତାକୁ ଟିକେ। ଆସ, ହାଲୁମ ସୁନା ଏବେ କ୍ଷୀରି ଖାଇବ।
ମା, ମାମା ଏବେ ଭାଇକୁ କ୍ଷୀରି ଖୁଆଉଛନ୍ତି।
ବଡ଼ ଦିଦି, ତମେ କାହାକୁ ଖୁଆଉଛ? ସେଠି ତ କେହି ନାହିଁ।